ମାଉସୀ, ମାଉସୀ, ମୁଁ ଟିକେ ବାହା ହେବି।
ଆରେ ପୁଅ, କହୁନୁ କାହାକୁ ବାହା ହବୁ?
କଣ ଯେ ମାଉସୀ, ତୁ ବୁଝିପାରୁନୁ, ସେଇ ଯିଏ ଆମର ଓଡିଶାର ହବାକୁ ଯାଉଛି।
ବାରିପଡା, ତୋର ତାର ପରା ବହୁତ ବଡ, ତୋର ପରା ଛୋଟିଆଟିଏ।
କରିବି ସର୍ବପ୍ରଥମେ ସାରା ଓଡ଼ିଶାବାସୀଙ୍କୁ।
ହଁ, ନମସ୍କାର। ମୁଁ ବି ସେ ଓଡ଼ିଶାବାସୀଙ୍କୁ ନମସ୍କାର କରୁଛି। ତ ମ୍ୟାଡ଼ାମ, ତମ ନମସ୍କାର ସେତିକି ଥାଉ, ତମେ ଟିକେ ଆଗକୁ କାର୍ଯ୍ୟକ୍ରମ ଟିକେ ଆରମ୍ଭ କରିବା। ଦର୍ଶକ ମାନେ ବସିଲେଣି, ତ ଟିକେ ଦେଖିବେ।
ଯେହେତୁ ଏଇଟା ଆମର ଓଡ଼ିଶା ସଂସ୍କୃତି।
ହଁ, ଆକୁ କହିବ ଓଡ଼ିଆ ଘରର ଝିଅ। ଆଚ୍ଛା ମ୍ୟାଡ଼ାମ, ଟିକେ ସଂସ୍କୃତ ଭାଷାରେ ଟିକେ ତମେ କହିବ ଟି, ଆମେ ଟିକେ ଶୁଣିବା।
ଯାହା ବି କିଛି ପ୍ରଭୁ ଜଗ
ରହିଯା ମ୍ୟାଡ଼ାମ, ସେତକ ତମ ପାଟିରେ ଜମା ପଶିବ ନାହିଁ। ତମ ପାଟିରେ ଖାଲି ପଶିବ ଦି ଅକ୍ଷରିକିଆ ୱାର୍ଡ। ଆଚ୍ଛା ମ୍ୟାଡ଼ାମ, ତମର କଣ ଗୋଟେ ଅବୁଝା ଥିଲା, ଦେଇ କହିବ ଟି?
କଥା କିଛି ବୁଝିପାରୁନି। ତାକୁ ନେଇକି ଏତେ ଇସ୍ୟୁ ହଉଛି, ଛୋଟ ପିନ୍ଧିଲେ, ଛୋଟ କ'ଣ କଲେ, ଏ ସବୁକୁ ନେଇକି ଏତେ ବ୍ୟସ୍ତ ବି। ସୁନ୍ଦର ଦେଖାଯାଉଛି ପିନ୍ଧିଲେ, ମତେ ଭଲ ଲାଗୁଛି, ମୁଁ ପିନ୍ଧିବି, କିନ୍ତୁ ଲୋକମାନେ କହୁଛନ୍ତି ଆଜ୍ଞା।
ଧୀରେ, ଲୋକମାନେ ଯଦି ତମକୁ ସେତେବେଳେ କହୁଥିଲେ, ତମେ ଛୋଟ ଡ୍ରେସ୍ ପିନ୍ଧିକି କିମ୍ବା କୋଉ ଷ୍ଟେଜକୁ ଚଢୁଥିଲ କିମ୍ବା କୋଉ ଯାତ୍ରା ପାର୍ଟିରେ ଚଢୁଥିଲ, ତ ଲୋକମାନେ ତମକୁ କହୁଥିଲେ ନଙ୍ଗୁଳି କି ଡ୍ରେସ୍, ଛୋଟ ଛୋଟ ଡ୍ରେସ୍ କାହିଁ ପିନ୍ଧୁଛ, ତ ତମମାନଙ୍କୁ ସେତେବେଳେ ଖରାପ ଲାଗୁଥିଲା। ତ ତେମେ ସେତେବେଳେ ଯୋଉ ପିନ୍ଧେଇକି ଲୋକମାନଙ୍କୁ ବାଥରୁମ ଛାଡୁଥିଲ, ତ ବୁଢା ହଡ଼ା ମାନଙ୍କୁ କେମିତି କରୁଥିଲ, ଟିକେ ଚାଲ ଦେଖିବା।
କାରଣ ଓଡ଼ିଶାର ଆଇଟମ ଗାର୍ଲ ସନି ଲିଓନ କହିଲେ 4.5 କୋଟି ଲୋକ ଜାଣିଛନ୍ତି।
ଓହୋ ମ୍ୟାଡ଼ାମ, ଲୋକମାନେ ତମକୁ ସେତେବେଳେ କଣ ଖାଲି ଦେଖନ୍ତି? ନାଇଁ ରେ, ଲୋକମାନେ ବି ତମକୁ ସେତେବେଳେ ଟିକେ ଝୁଣା ଦୀପ ଦେଇକି ଟିକେ କରନ୍ତି।
प्यारी समझ गई।
ପୂଜା ହେଇ ଟିକେ ଦେଖ।
ଜୟ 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 ମାଗୋ ନଙ୍ଗୁଳି ଦେବୀ।
ତୁମ ବିନା ବନିଗଲୁଣି ଆମେ ଫୁଲ କୋବି, ଦେଖାଅ ଦେଖାଅ ଟିକେ ତୁମରି ବଦନ।
ଲାଗୁଛି ଗୋଟେ କଳାକାରକୁ ଗୋଟେ କଳାକାର ଏମିତି ଗାଳି, ନିନ୍ଦା, ଅପମାନ ଦବାଟା ସବୁଠୁ ଜଘନ୍ୟ ଅପରାଧ।
ଓହୋ ମ୍ୟାଡ଼ାମ, କିଏ କହିଲା ତମେ କଳାକାର କହିଲ? କଳାକାର ନୁହଁ, କାହିଁକି ନା କିଏ ଚାଖେଣ୍ଡିକା ଡ୍ରେସ୍ ପିନ୍ଧିଦେଲେ ତ କଳାକାର ହୁଏ ନାହିଁ। କଳାକାରର ତମେ ମାନେ କଣ ଜାଣିଛ କି ନା? ଖାଲି ନଙ୍ଗୁଳି ନାଚ କରିଦେଲେ କଳାକାର କେହି ହେଇପାରନ୍ତି ନାହିଁ।
ଅଶ୍ଳୀଳତା କୋଉଠି ହଉଛି? କୌଣସି ଯାତ୍ରାରେ ଅଶ୍ଳୀଳତା ହଉନି ଆଜ୍ଞା।
ଆଚ୍ଛା, ତେମେ କଣ ଆମର ଅଶ୍ଳୀଳତା ନାଚ କରୁଛ ନା? ଲୋକମାନେ ତାହେଲେ ଆମର ମିଛ ଆଉ।
सही पकड़े हैं।
ଲୋକମାନେ ମିଛ କହୁଛନ୍ତି ଆଉ ତେମେ ଆମର ଭଲ ଭଲ କରୁଛ ନା, ଭୋଜନ, କୀର୍ତ୍ତନ, ଡ୍ୟାନ୍ସ ଏଗୁରା ସବୁ କରୁଛ ନା। ଆଉ ତେମେ କଣ ଆମର ଅଶ୍ଳୀଳତା? ଅଶ୍ଳୀଳତା ୟାକୁ କୁହାଯାଏନି। ଅଶ୍ଳୀଳତା ଯିଏ ଭଲ ଭଲ ଶାଢ଼ୀ ଲୁଗା ପିନ୍ଧିକି କରନ୍ତି, ତ ସେମାନଙ୍କୁ ଅଶ୍ଳୀଳ କୁହାଯାଏ। ଜାଣିଲେ ମ୍ୟାଡ଼ାମ, ସିଏ ଯେଉଁ ଶଳାଟି କହୁଛି,
गजब बेइज्जती है।
ତ ତା ମୁହଁକୁ ସରମ ନାହିଁ କି ତେମେ ଯୋଉ ତମ ନିଜ ପାଟିରେ କହୁଛ, ତ ତମ ମୁହଁକୁ ସରମ ନାହିଁ? ଆରେ ସେମାନେ କୋଉ ଭଳିଆ ଡ୍ରେସ୍, କୋଉ ଭଳିଆ ଲୁଗା, କୋଉ ଭଳିଆ ଶାଢ଼ୀ, ଆମର ଓଡ଼ିଆର ପରମ୍ପରା ଯୋଉ ଭଳିଆ ସେ କରୁଛନ୍ତି ଯୋଉ ଭଳିଆ, ତ ତାଙ୍କୁ ଟିକେ ଦେଖିକି, ତାଙ୍କଠୁ ଶିଖିକି କୋଉ ଭଳିଆ କରିବା କଥା କର। ଆଉ ହାଫ୍ ହାଫ୍ ଡ୍ରେସ୍ ପିନ୍ଧିକି ଇଏ ବୁଢ଼ା ହଡ଼ା ଏମାନଙ୍କୁ ଏମିତି ଉତ୍ପାତ କରିବା, ଲାଟ୍ରିନ୍ ଛାଡ଼ିବା, ତ
क्या बात है।
ସେ ଧନ୍ଦା କରନ୍ତୁ ନାହିଁ। ଯେମିତି ଚଳିବେ ଓଡ଼ିଶାରେ, ଯେମିତି ଭଲ ଲୋକ କହିବେ, ତ ସେ ବେପାର କରନ୍ତୁ। ଇଏ ଫାଲତୁ ବେକାରିଆ କାମ ଗୁଡ଼ା କରନ୍ତୁ।
ନା ଘଟି ଯାଇଛି, ଗୋଟେ ସାନ ଭଉଣୀ, ସାନ ଝିଅ ହିସାବରେ ମୋତେ କ୍ଷମା କରିଦେବେ।
ଆଲୋ ଆଲୋ, ଆଉ ମ୍ୟାଡ଼ାମ କଣ ସାଙ୍ଗେ ସାଙ୍ଗେ ବଦଳିଗଲେ? ଦେ ଦେଖେଇ ମ୍ୟାଡ଼ାମ ଟିକେ କଣ ଭଲ କଥା ଟିକେ କହୁଛନ୍ତି, ଟିକେ ଶୁଣିବା ଟିକେ। ତ ମ୍ୟାଡ଼ାମ, ଷ୍ଟାର୍ଟ କରନ୍ତୁ, ମୁଁ ଶୁଣୁଛି, ଆପଣ ଟିକେ ଷ୍ଟାର୍ଟ କରନ୍ତୁ, ଶୁଣିବା।
ଏତିକି ନିବେଦନ କରୁଛି ମୁଁ ଜଗନ୍ନାଥ ପାଖରେ ଶପଥ କରି କହୁଛି ମୁଁ।
ହଁ, ଏତେବେଳକୁ ମ୍ୟାଡ଼ାମ ବଦଳିଲେ, କାହିଁକି ନା ମ୍ୟାଡ଼ାମ ଜଗନ୍ନାଥଙ୍କ ରାଣ ଖାଇକି କହୁଛନ୍ତି ଯେ ସିଏ ପ୍ରକୃତରେ ବଦଳି ଯାଇଛନ୍ତି, ସେ କାହାକୁ ଆଉ କିଛି କହିବେ ନାହିଁ, କେବଳ କି ସେ ଏମିତି ଆଉ ଖରାପ ଖରାପ ଭିଡ଼ିଓ କେବେ କରିବେ ନାହିଁ। ମ୍ୟାଡ଼ାମ ଏଥର ଭଲ ଭିଡ଼ିଓ କରିବେ, ସେ ଜଗନ୍ନାଥଙ୍କ ରାଣ ଖାଇକି କହିଛନ୍ତି। ତ ଗୋଟାଏ ଚାନ୍ସ ମ୍ୟାଡ଼ାମକୁ ଦିଅ। ସେ ତ କହୁଛନ୍ତି ମୁଁ ଆଉ ଏ କାମ କରିବି ନା। ତ ଭାଇମାନେ, ମୁଁ ସମସ୍ତଙ୍କୁ କହୁଛି, ତ ମ୍ୟାଡ଼ାମ କହୁଛି ଆଉ କେହି ରୋଷ୍ଟ କରନ୍ତୁ ନାହିଁ, କାହିଁକିନା ସିଏ ତ ଏଥର ଭଲ ବାଟରେ ଯିବେ ବୋଲି ଜଗନ୍ନାଥଙ୍କ ରାଣ ଖାଇକି କହିଲେ ଯେ ଆମର ଓଡ଼ିଶା।
ବଡ଼ ଜଗନ୍ନାଥ ଠାକୁର ହେ, ସେ ତାଙ୍କ ରାଣ ଖାଇକି କହିଲେ ସେ ତ ଆଉ କେବେ ଖରାପ ଭିଡ଼ିଓ କରିବେନି, ଏଥର ଭଲ ବାଟରେ ଯିବେ, ଭଲ ଭିଡ଼ିଓ ସବୁ କରିବେ। ତ ଆପଣମାନେ କେହି ତାଙ୍କ ଉପରେ ଆଉ ରୋଷ୍ଟ କରନ୍ତୁ ନାହିଁ, ଭଲ ଭଲ ଭିଡ଼ିଓ କରନ୍ତୁ। ମୁଁ ବି କହୁଛି, ମୁଁ ବି ଆଉ ତମ ଉପରେ ରୋଷ୍ଟ ଭିଡ଼ିଓ କରିବି ନାହିଁ। ସମସ୍ତେ କରନ୍ତି ବୋଲି ମୁଁ ଟିକେ କରିଦେଇ, ମୁଁ ବି ସେଇଟା କହୁଛି, ଆପଣମାନେ ବଦଳି ଯାଇନ୍ତି, ସେ ସେଥିପାଇଁ ବହୁତ ଖୁସି ଲାଗୁଛି। ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆପଣମାନେ ଭଲରେ ଅଛନ୍ତି ତ? ହଁ, ଭଲରେ ତ ଆପଣମାନେ ଥିବେ ଆଉ ତେମେ ମାନେ ଭଲରେ ଥା, ଆମେ ବି ସେଇ ଭଲରେ ଅଛୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବଟା ନିହାତି କରିବେ। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, ଜମା ସବସ୍କ୍ରାଇବ୍ କରୁନାହାନ୍ତି ଆଉ। ତ ସବସ୍କ୍ରାଇବଟି ନିହାତି କରିବେ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିହାତି ଭାବରେ କମେଣ୍ଟଟା କରିବେ। ୟା ପରେ ନଙ୍ଘା ପାର୍ଟ 3 ଭିଡ଼ିଓଟା ଆଣିବି, ଜବରଦସ୍ତ ଭିଡ଼ିଓଟା। ତ ରହୁଛି, ଜୟ ଜଗନ୍ନାଥ।